ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଚ୍ୟାନେଲରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭିଡ଼ିଓ। ଏହି ଭିଡ଼ିଓରେ କହିବାକୁ ଯାଉଛି ଯେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଯେଉଁମାନେ ଇକୋନୋମିକ୍ସ ନେଇଥିବେ, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଅର୍ଥନୀତି ଇକୋନୋମିକ୍ସର ଲଙ୍ଗ କ୍ୱେଶ୍ଚନ୍ ନମ୍ବର 1, ଏକ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ବ୍ୟାଖ୍ୟା କର। ନମ୍ବର 2, ସମସୀମାନ୍ତ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। ନମ୍ବର 3, କ୍ରମହ୍ରାସମାନ ସୀମାନ୍ତ ବା ପ୍ରାନ୍ତୀୟ, ସୀମାନ୍ତର ଅନ୍ୟ ନାମ ହେଉଛି ପ୍ରାନ୍ତୀୟ, ସୀମାନ୍ତ ବା ପ୍ରାନ୍ତୀୟ ଉପଯୋଗିତା ସୂତ୍ର ବ୍ୟାଖ୍ୟା କର। 4, ନମ୍ବର 4, ଯାହାକି 4, ପରିବର୍ତ୍ତନୀୟ ଅନୁପାତ ସୂତ୍ର ଆଲୋଚନା କର। ନମ୍ବର 5, ପରିବ୍ୟୟ କହିଲେ କ'ଣ ବୁଝ? ପରିବ୍ୟୟ ସମ୍ବନ୍ଧୀୟ ବିଭିନ୍ନ ଧାରଣା ଗୁଡ଼ିକ ଆଲୋଚନା କର। ନମ୍ବର 6, ଚାହିଦା ସୂତ୍ର ବ୍ୟାଖ୍ୟା କର। ନମ୍ବର 7, ଯୋଗାଣ ସୂତ୍ର ବ୍ୟାଖ୍ୟା କର। ଏହି ସୂତ୍ରର ବ୍ୟତିକ୍ରମ ଗୁଡ଼ିକ ଆଲୋଚନା କର। ନମ୍ବର 8, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର କାହାକୁ କୁହାଯାଏ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ନମ୍ବର 9, ଜାତୀୟ ଆୟ ସଂଜ୍ଞା ନିରୂପଣ କର। ନମ୍ବର 10, କେନ୍ସଙ୍କ ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଆଲୋଚନା କର। ନମ୍ବର 11, ମୁଦ୍ରାର କାର୍ଯ୍ୟାବଳୀ ଆଲୋଚନା କର। ନମ୍ବର 12, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ ଆଲୋଚନା କର। ନମ୍ବର 13, ବଜେଟ୍ କ'ଣ? ବଜେଟ୍ର ପ୍ରକାରଭେଦ ଆଲୋଚନା କର। ତ ଏହି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ CHSE ଏକ୍ଜାମରେ ନିହାତି ପଡ଼ିବ। ତେଣୁ ବେଶୀ ସମୟ ନଷ୍ଟ ନକରି ପ୍ରିପାରେସନ୍ ଆରମ୍ଭ କର। ଯଦି ଆପଣମାନେ ଭଲ ରେଜଲ୍ଟ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଏହି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଫଲୋ କରି ଆପଣ ବହୁତ ଭଲ ରେଜଲ୍ଟ ପାଇପାରିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, କାରଣ ନେକ୍ସଟ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ଏଇଠି ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।